ମୁକୁଟ ତିଆରିରେ ବ୍ୟସ୍ତ ପୁରା ପରିବାର। ଜଣେ ମାଳି ଗୁନ୍ଥୁଛି ତ ଆଉ ଜଣେ ବାଉଁଶକୁ କାଟି ବତା ପ୍ରସ୍ତୁତ କରୁଛି। ଉଭୟ ପତିପତ୍ନୀ ରାତି ଦିନ ଏକ କରି ଲାଗି ପଡ଼ିଛନ୍ତି ମୁକୁଟ ତିଆରି କାର୍ଯ୍ୟରେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଳଗୁଣ୍ଠା ବ୍ଲକ ଷଡ଼ଙ୍ଗୀପଲ୍ଲୀ ଗ୍ରାମରେ ରହୁଥିବା ଅଭିମନ୍ୟୁ ମହାପାତ୍ରଙ୍କ ପରିବାରର। ଅଭିମନ୍ୟୁଙ୍କର ବୟସ 65 ବର୍ଷ ଅତିକ୍ରାନ୍ତ କଲାଣି। ତଥାପି ଯେଉଁ ବୟସରେ ବିଶ୍ରାମ ନେବା କଥା, ସେହି ବୟସରେ ପରିଶ୍ରମ କରିବାକୁ ପରିସ୍ଥିତି ଏ ପ୍ରକାର ବାଧ୍ୟ କରୁଛି। କାରଣ ଅଭିମନ୍ୟୁଙ୍କ ପରିବାର ହିଁ ଏହି ପୋଷାକ ଓ ମୁକୁଟ ପ୍ରସ୍ତୁତ କରିଥାନ୍ତି।
ରଜନାଟ ଆମର ଗଞ୍ଜାମ ଭିତରେ ଅଛି, 110 ଅଛି। 110 ଭିତରେ ମୁଁ ଏ କାମଟା ଶିଖିଥିଲି ଆମ ବାପାଠୁ। ବାପାଠୁ ଶିଖିକିରି ମୁଁ ଏ କାମ ଆରମ୍ଭ କଲି। ଆରମ୍ଭ କରିକିରି ଏ କାମ ମୁଁ ଛାଡ଼ିଦେବା ଉପରେ ଅଛି। ନାଇଁ ନାଇଁ ଗଲେ ସବୁ ଯେତିକି ରଜା ହେଉଛନ୍ତି ବାଧ୍ୟ କରନ୍ତି, ତମେ ନ କଲେ ଆମେ ଆଉ ନାଚ କରିବୁ କେମିତି? ବାଧ୍ୟ କରିବାରୁ ଆମେ ନିଶ୍ଚୟ ତା ବୋଉ ଏ କାମ ବାଧ୍ୟ କରିକି ଆମେ କରୁଛୁ। ଆଉ କିରଟି ଆଉ ବାହୁ ଦସ୍ତନା ତାର କନା ଯେତିକ କଥା ସବୁ ମୁଁ ଏକା କରୁଛି।
ଲୋକନୃତ୍ୟ ମଧ୍ୟରେ ପ୍ରହ୍ଲାଦ ନାଟକ ହେଉଛି ଅନ୍ୟତମ। ଜିଲ୍ଲାର ସବୁ ସ୍ଥାନରେ 100ରୁ ଅଧିକ ନାଟ୍ୟକାର ଏହି ନାଟକ ପରିବେଷଣ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ପ୍ରହ୍ଲାଦ ନାଟକର ମୁଖ୍ୟ ଆକର୍ଷଣ ହେଉଛନ୍ତି ରାଜା ହିରଣ୍ୟକଶ୍ୟପ ଓ ପୁଅ ଭକ୍ତ ପ୍ରହ୍ଲାଦ। ଏମାନେ ପରିଧାନ କରିଥିବା ପୋଷାକ ଓ ମୁକୁଟ ରାଜକୀୟ ଠାଣିକୁ ଦର୍ଶାଇବା ସହିତ ବହୁତ ଆକର୍ଷଣୀୟ ହୋଇଥାଏ। ଏ ମୁକୁଟ ତିଆରି କରିବା ପାଇଁ ଭେଲଭେଟ୍ କପଡ଼ା, ଝାଲର, ଉଲ୍, ପ୍ଲାଷ୍ଟିକ୍ ମାଳିର ବ୍ୟବହାର କରାଯାଏ। ମାସ ମାସ ଧରି ସମୟ ଦେବା ପରେ ଏହି ମୁକୁଟ ତିଆରି ହୋଇଥାଏ।
ମୁଁ ମୋ ବାପାଠୁ ଏକା ମୁଁ କାମ ଶିଖିଥିଲି। ମୋ ବାପା ମଧ୍ୟ ମକୁଟ କାମ କରୁଥିଲେ। ତାଙ୍କେ ହେଲେ ମଧ୍ୟ ଗୋଟେ ନାଟ କଳାକାର ଥିଲେ ଆଉ ମକୁଟ କାମ କରୁଥିଲେ। ତାଙ୍କଠୁ ମୁଁ ପିଲାରୁ ଶିଖି ଶିଖି ଆସିଥିଲି ଆଉ ତାଙ୍କଠୁ ମୁଁ ଶିଖିଥିଲି କାମ। ଏଇଟା ରଜା ନାଟରେ ଏକା ବ୍ୟବହାର ହୁଏ। ଆଉ ମୁଁ ମଧ୍ୟ ପ୍ରାୟ 20 ବର୍ଷ ହେଲା ମୁଁ ଏ କାମ କରି କରି ଆସୁଛି। ଆଉ ତାକୁ ଇଏ ଆପୁଚି ଅଠା ଦରକାର ପଡ଼ୁଛି। ଆପୁଚି ଛେଚିକିରି ବାଟିକିରି ସେ ଅଠା କରିକିରି ସେ ଜିନିଷଟା ଗୋଟେ ଦରକାର ପଡ଼ୁଛି। ତାକୁ ଆଟା କରିବାକୁ ପଡ଼ୁଛି। ଆଟା ଚାଞ୍ଚ କରିକିରି ତାକୁ ଇଏ କନାପତ୍ର ସବୁ ପକା ହଉଛି, ମକଲ କନା ପକା ହଉଛି, ଭେଲଭେଟ କନା ପକା ହଉଛି। ତାପରେ ମାଳି ଗୁନ୍ଥିକିରି କାମଟା ହଉଛି। ହେଲା ପରେ ତାକୁ ଭିଡ଼ା ଭିଡ଼ି ହେଇକିରି ସେଟିଂ ସବୁ କରାହଉଛି। ଆଉ
ମୋତେ ଗୋଟେ 45 ବର୍ଷ ହେଲା, ମୁଁ 40 ବର୍ଷ ହେଲା ଦେଖି ଆସୁଛି ତାଙ୍କେ ଏ କାମ କରି ଆସୁଛନ୍ତି। ଆମ ଗଞ୍ଜାମ ଜିଲ୍ଲାର ହେଉଛି ଭକ୍ତ ପ୍ରହ୍ଲାଦ ହରିଦର୍ଶନ ନାଟ ହେଉଛି ମୁଖ୍ୟ କଳାକାର। କିନ୍ତୁ ଏ ଜିନିଷ ଯେଉଁ କିରଟି ଫିରଟି ଆଜ୍ଞା ବନଉଛନ୍ତି, ଆଉ କେଉଁ ଜାଗାରେ ମିଳେନି। ସିଏ ଯେଉଁଠି ଯାହା ଦରକାର ପଡ଼ିବେ, ଯେଉଁ ରଜାକୁ ଦରକାର ପଡ଼ିଲା କିରଟି, ତାଙ୍କରି ପାଖକୁ ଦୌଡ଼ି ଆସନ୍ତି। ଆଉ ସିଏ ଖଟନ୍ତି ବହୁତ। ସକାଳ 6ଟାରୁ ବସିବେ, ରାତି 9ଟା ପର୍ଯ୍ୟନ୍ତ ବସିଥିବେ। ତା ସାଙ୍ଗରେ ପିଲାମାନେ, ଛୁଆମାନେ, ବୋଉ ତାଙ୍କର, ମୋ ସ୍ତ୍ରୀ, ମୁଁ ତାଙ୍କ ପଡ଼ୋଶୀ, ମୋ ସ୍ତ୍ରୀ ବି ମଝିରେ ମଝିରେ ତାଙ୍କୁ ହେଲ୍ପ କରିଦିଅନ୍ତି, ମାଳି ଫାଳି ଗୁନ୍ଥି ଦିଅନ୍ତି।
ଗଞ୍ଜାମ ଜିଲ୍ଲାରେ ମୁକୁଟ କାରିଗର କହିଲେ କେବଳ ଅଭିମନ୍ୟୁ। ସେ ଜଣେ ହିଁ ଥିବାରୁ ସମସ୍ତେ ତାଙ୍କ ପାଖକୁ ଆସନ୍ତି। ଦିନରାତି ପରିଶ୍ରମ କରି କଳାକାରଙ୍କ ପାଇଁ ମୁକୁଟ ତିଆରି କରନ୍ତି ଅଭିମନ୍ୟୁ। ସେପଟେ ଅଭିମନ୍ୟୁଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପଡ଼ୋଶୀ।
କିରଟି ପ୍ରସ୍ତୁତ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅଭିମନ୍ୟୁ ମହାପାତ୍ର। 65 ବର୍ଷରେ ବି ସେ ଥକି ନାହାନ୍ତି। ଆଜି ଯାଏଁ ସେ ପ୍ରହ୍ଲାଦ ନାଟକ ପାଇଁ କିରଟି ପ୍ରସ୍ତୁତ କରୁଛନ୍ତି ଏବଂ ଏହି କିରଟି ନିର୍ମାଣରେ ତାଙ୍କର ସମ୍ପୂର୍ଣ୍ଣ ପରିବାର ତାଙ୍କୁ ସହଯୋଗ କରୁଛନ୍ତି। ବର୍ଷ ବର୍ଷ ଧରି କିରଟି ପ୍ରସ୍ତୁତ କରୁଥିଲେ ବି ତାଙ୍କୁ କଳାକାର ଭତ୍ତାଟିଏ ମିଳିନଥିବା କହିଛନ୍ତି। ଯଦି ସରକାରଙ୍କ ପକ୍ଷରୁ କଳାକାର ଭତ୍ତାଟିଏ ଯୋଗାଇ ଦିଆଯାନ୍ତା, ତେବେ ସେ ବହୁତ ଖୁସିରେ ପରିବାର ଚଳାଇ ପାରନ୍ତା ବୋଲି ସେ ଆଶା ରଖିଛନ୍ତି। ବେଲଗୁଣ୍ଠା ଷଡ଼ଙ୍ଗପଲ୍ଲୀରୁ ରାଜେଶ କୁମାର ପଣ୍ଡା, ଓଟିଭି।